ପାଠାଗାର ହେଉଛି ଏକମାତ୍ର ସ୍ଥାନ, ଯେଉଁଠି ବିନା ଖର୍ଚ୍ଚରେ ପୃଥିବୀକୁ ଆବିଷ୍କାର କରିହୁଏ। ମନ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ପାଠାଗାର, ଯାହାକି ମଣିଷକୁ ମୁକ୍ତି ପ୍ରଦାନ କରେ ଏବଂ ସଭ୍ୟତା ସଂସ୍କୃତିର ବିକାଶକୁ ଆଗକୁ ନିଏ। ସୁତରାଂ ପ୍ରତି ପଞ୍ଚାୟତରେ ପାଠାଗାର ସ୍ଥାପନ ସହିତ ପାଠାଗାର ଆନ୍ଦୋଳନକୁ ଅଧିକରୁ ଅଧିକ କ୍ରିୟାଶୀଳ କରାଯିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଛନ୍ତି। ଆଜି ଶିକ୍ଷାଶ୍ରୀ ଶିଶୁ ପାଠାଗାରର 22ତମ ବାର୍ଷିକ ଉତ୍ସବ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି ସାହିତ୍ୟିକ ଡକ୍ଟର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ଆମ ପରଶମଣିର ସମ୍ପାଦକ ବର୍ଷିୟାନ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ଦେଓ ଉଦ୍ଘାଟକ, କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମୁଖ୍ୟ ଅତିଥି, ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର ମୁଖ୍ୟ ବକ୍ତା, ଶିଶୁ କିଶୋର ସାହିତ୍ୟ ଏକାଡେମୀ ଓଡ଼ିଶାର ସାଧାରଣ ସମ୍ପାଦକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସମାରୋହ ପ୍ରାରମ୍ଭରେ ମହେନ୍ଦ୍ର ବିଷୋୟୀ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ପାଠାଗାରର ପ୍ରତିଷ୍ଠାତା ସମ୍ପାଦକ ରମେଶ ଚନ୍ଦ୍ର ଦାସ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ ଶିଶୁ ସାହିତ୍ୟିକ ସୁଶାନ୍ତ କୁମାର ସେନାପତି। ଉତ୍ସବରେ ରମେଶ ଚନ୍ଦ୍ର ଦାସଙ୍କ ରଚିତ ପରୋପକାରୀ କୁକୁର ଓ ଅନ୍ୟାନ୍ୟ କାହାଣୀ ଏବଂ ପିଲାଙ୍କ ଉତ୍କଳମଣି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବରଗଡ଼ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ପ୍ରତିଷ୍ଠାତା ଡକ୍ଟର ରବିନାରାୟଣ ସାହୁ, ନୟାଗଡ଼ ନୂଆଗାଁ ସ୍ଥିତ ଦାଶରଥୀ ପଟ୍ଟନାୟକ ପାଠାଗାର ଓ ସଂଗ୍ରହାଳୟର ଦୀପକ କୁମାର ପଟ୍ଟନାୟକ, ଶିକ୍ଷକ ଓ ନାଟ୍ୟ ସଂଗଠକ ବିକାଶ ଦତ୍ତ, ବାଲେଶ୍ୱର ସ୍ଥିତ ଭୋଳାନାଥ ପାଠାଗାରର ପ୍ରତିଷ୍ଠାତା ତଥା ଶିଶୁ ପତ୍ରିକା ବାଇଚଢ଼େଇର ସମ୍ପାଦକ ବିକାଶ କୁମାର ଶତପଥୀ, ଶିଶୁ ସାହିତ୍ୟିକା ସୁଜାତା ସିହ୍ନା ଏବଂ ବ୍ରହ୍ମଗିରି ବିଜେପୁର କୃତି ଛାତ୍ର ସାଦ୍ୟାନ୍ତ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲକ୍ଷ୍ମୀପ୍ରିୟା ଦାସ, ପ୍ରଶାନ୍ତ କୁମାର ମଙ୍ଗରାଜ, ଦୁର୍ଗାବତୀ ପ୍ରଧାନ, କବିତା ମିଶ୍ର, ଲକ୍ଷ୍ମୀଧର ମାଝୀ, ପରଶୁରାମ ପାତ୍ର ମାନପତ୍ର ପାଠ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ପ୍ରଜ୍ଞା ସାହୁ। କଣ୍ଠଶିଳ୍ପୀ ପ୍ରୀତିଶା ମହାପାତ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିଶୁ କବିତା ପାଠ କରିଥିଲେ ପ୍ରଶାନ୍ତ କୁମାର ତ୍ରିପାଠୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି କୃଷ୍ଣା ମହାପାତ୍ର, ରାକେଶ ଦାସ, ରାଖେଲ ଦାସ, କାଶୀନାଥ ମହାପାତ୍ର, ପୂଜା ସାହୁ, ଜଳନ୍ଧର ବିଷୋୟୀ, ଶିବପ୍ରସାଦ ମିଶ୍ର, ରଶ୍ମି ବେହେରା, ସିଦ୍ଧେଶ୍ୱର ବେହେରା, ଦେବସ୍ମିତା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଶିକ୍ଷାଶ୍ରୀ ଶିଶୁ ପାଠାଗାରର 22ତମ ବାର୍ଷିକ ଉତ୍ସବ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏଥିରେ ସମଗ୍ର ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁତ ଲବ୍ଧ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ, ଶିକ୍ଷକ, ବିଦ୍ୟାର୍ଥୀ ଏବଂ ପାଠାଗାର ଆନ୍ଦୋଳନ ସହିତ ଜଡ଼ିତ ଥିବା ବହୁତ ବିଦ୍ୱାନ ବ୍ୟକ୍ତିତ୍ୱ ଆଜି ଯୋଗଦାନ କରିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ, ସୁଦୂର ବାରିପଦାରୁ ଆସିଥିବା ଆମର ମୁଖ୍ୟ ଅତିଥି, ସେ ତାଙ୍କର ଆଜି ଉଦ୍ଘାଟନ କରିଛନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ବହୁତ ଜ୍ଞାନୀ ଗୁଣୀ ଲୋକ ଉପସ୍ଥିତ ଅଛନ୍ତି। ବିଶେଷ କରି ପାଠାଗାର ଆନ୍ଦୋଳନକୁ ଅଧିକ କ୍ରିୟାଶୀଳ କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଆମେ ଜାଣିଛେ, ଯେଉଁ ସଭ୍ୟତା, ଯେଉଁ ଜାତି ଏତେ ଶିକ୍ଷିତ, ସେ ସଭ୍ୟତା, ସେ ଜାତି ଏତେ ସମୃଦ୍ଧଶୀଳ। ତେଣୁ ଶିକ୍ଷାର ମୁଖ୍ୟ ଭୂମିକା ହେଉଛି ପାଠାଗାର। ପାଠାଗାରରେ ଥିବା ଦୁର୍ମୂଲ୍ୟ ଦୁଷ୍ପ୍ରାପ୍ୟ ବହି ସବୁ, ପୁସ୍ତକ ସବୁ ଅଧ୍ୟୟନ କରିବା ଦ୍ୱାରା ଶିକ୍ଷାର ମାନ, ଶିକ୍ଷାର ପ୍ରଗତି ଆହୁରି ବିକଶିତ ହୋଇଥାଏ। ତେଣୁ ପ୍ରତି ବିଦ୍ୟାଳୟରେ, ପ୍ରତି ପଞ୍ଚାୟତରେ, ପ୍ରତି ଜାଗାରେ ଆମେ ଚାହୁଁଛୁ, ସରକାରୀ ଭାବରେ ହେଉ କିମ୍ବା ବେସରକାରୀ ଭାବରେ ହେଉ, ସମସ୍ତଙ୍କ ଉଦ୍ୟମରେ ଗୋଟେ ଗୋଟେ ପାଠାଗାର ପ୍ରତିଷ୍ଠା କରାଯାଉ ଏବଂ ଯେଉଁ ସବୁ ବହିପତ୍ର ସବୁ ରହିଛି, ପୁରୁଣା ବହି ପୋଥି, ଏକୁ ସବୁ ସଂରକ୍ଷିତ ରଖାଯାଉ, ଯାହାକି ଆଗାମୀ ବଂଶଧରମାନଙ୍କ ପାଇଁ ତାହା ନିଶ୍ଚିତ ଭାବରେ ସହାୟକ ହେବ। ଏଭଳି ଏକ ଜ୍ଞାନର ମନ୍ଦିର, ଶିକ୍ଷାକୁ ବିକଶିତ ଭାରତବର୍ଷକୁ ଆଗେଇ ନେବାରେ ଯେଉଁ ସଭ୍ୟତା, ଯେଉଁ ଶିକ୍ଷା ଆମକୁ ଅଧିକରୁ ଅଧିକ ଉଚ୍ଚତର ଗବେଷଣା ପାଇଁ ଆମେ ଆବଶ୍ୟକ ହେଉଛି ପାଠାଗାର। ତେଣୁ ସେ ପାଠାଗାରକୁ କ୍ରିୟାଶୀଳ କରିବା। ଆମେ ଅନୁଧ୍ୟାନ କରୁଥିଲୁ, ସମଗ୍ର ରାଜ୍ୟରେ ଯଦି ହାତ ଗଣତିରେ ମାତ୍ର 27 ଗୋଟି ବଡ଼ ବଡ଼ ଲାଇବ୍ରେରୀ ରହିଛି, ଯାହାକି ଯଥେଷ୍ଟ ନୁହେଁ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ଏହି ପାଠାଗାର ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ପ୍ରତି ଜାଗାରେ ପାଠାଗାର ଖୋଲାଯାଉ, ପୁସ୍ତକ ସବୁ ରଖାଯାଉ ଆଉ ଦୁର୍ଲଭ ଦୁଷ୍ପ୍ରାପ୍ୟ ଜିନିଷ ସାମଗ୍ରୀ ଗଚ୍ଛିତ ରଖାଯାଉ, ଯାହାକି ପିଲାମାନଙ୍କ ଭବିଷ୍ୟତରେ କାମରେ ଆସିବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।